ପ୍ରଶାନ୍ତ ମହାସାଗରରେ ଏ ବର୍ଷର 18ତମ ଭୟଙ୍କର ବାତ୍ୟା ଗୋନି ଗୁରୁବାର ଦିନ ଭିଏତନାମରେ ସ୍ଥଳଭାଗ ଛୁଇଁଥିଲା। ତେବେ ଏହି ବାତ୍ୟା ସ୍ଥଳଭାଗ ଛୁଇଁବା ପୂର୍ବରୁ ବହୁତ ଦୁର୍ବଳ ହୋଇଯାଇଥିଲା। ପୂର୍ବରୁ ନଭେମ୍ବର 1 ତାରିଖରେ ଫିଲିପାଇନ୍ସରେ ତାଣ୍ଡବ ରଚିଥିଲା ଏହି ଭୟଙ୍କର ବାତ୍ୟା ଗୋନି। ତେବେ ବିପଦ ଏବେ ବି ଟଳିନି। ଯାହା ସୂଚନା ମିଳୁଛି, ଗୋନି ପରେ ପୁଣି ସେହି ପ୍ରଶାନ୍ତ ମହାସାଗରରେ ଆଉ ଏକ ବାତ୍ୟା ଘନୀଭୂତ ହେଉଛି, ଯାହାର ନାମ ଅର୍ସାନି ରଖାଯାଇଛି। ଏହା ପୁଣି ସେହି ଭିଏତନାମ ଆଡ଼କୁ ଗତି କରୁଛି, ଯାହା ଆର ସପ୍ତାହ ବେଳକୁ ଭିଏତନାମରେ ହିଟ୍ କରିବ। ଏହାର ଭୟାବହତାକୁ ଦେଖି ଭିଏତନାମର ବହୁ ଅଞ୍ଚଳରୁ ଅନେକ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଏପଟେ ଓଡ଼ିଶାରେ ଆସନ୍ତା 3 ଦିନରେ ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକରେ ତାପମାତ୍ରା 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ଏଥିସହ ଦକ୍ଷିଣ ଓଡ଼ିଶାରେ 4 ଡିଗ୍ରୀ କିମ୍ବା ତା'ଠାରୁ ଅଧିକ ପାରଦ ଖସିବ। ଫଳରେ ନଭେମ୍ବର 10 ତାରିଖ ସୁଦ୍ଧା ରାଜ୍ୟରେ ସମ୍ପୂର୍ଣ୍ଣ ଭାବେ ଶୀତ ଅନୁଭୂତ ହେବ। ଏବେଠାରୁ କନ୍ଧମାଳ, କଳାହାଣ୍ଡି ଓ ସୋନପୁରରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ପଡ଼ିବା ଆରମ୍ଭ ହୋଇଗଲାଣି। ଗତ 24 ଘଣ୍ଟା ମଧ୍ୟରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କିଛି କିଛି ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଖସିବା ବେଳେ ଆଗକୁ ଆହୁରି ଖସିବ ଓ ଧୀରେ ଧୀରେ ସାରା ଓଡ଼ିଶାରେ ଶୀତ କବଳିତ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଏଥିସହ ଗତ 24 ଘଣ୍ଟାରେ ଝାରସୁଗୁଡ଼ାରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 15.2 ଡିଗ୍ରୀ ରେକର୍ଡ ହୋଇଛି। କେନ୍ଦ୍ରର ନିର୍ଦ୍ଦେଶକ ଏଚ୍ଆର୍ସି ବିଶ୍ୱାସ କହିଛନ୍ତି ଯେ ଆସନ୍ତା 24 ଘଣ୍ଟା ମଧ୍ୟରେ କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ବାକି ସମସ୍ତ ଜିଲ୍ଲାରେ ପାଗ ଶୁଖିଲା ରହିବ। ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଆସନ୍ତା 3 ଦିନରେ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଖସିବ। ଏହାପରେ ଆହୁରି କମିବାର ବି ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାରେ ଆସନ୍ତା 3ରୁ 4 ଦିନ ଭିତରେ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଖସିବ। ବିଶେଷ କରି ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ପାରଦ ସ୍ତର ଆଖିଦୃଶିଆ ହ୍ରାସ ପାଇବ ଓ ଥଣ୍ଡା ପଡ଼ିବ। ଗତ 2ରୁ 3 ଦିନ ଧରି ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ତାପମାତ୍ରା ହ୍ରାସ ପାଇନଥିବା ବେଳେ ସ୍ୱାଭାବିକଠାରୁ ତାପମାତ୍ରା ଟିକିଏ ଅଧିକ ରହିଥିଲା। ଏଣୁ ଆସନ୍ତା 4 ଦିନ ମଧ୍ୟରେ ତାପମାତ୍ରା 4 ଡିଗ୍ରୀ କିମ୍ବା ତା'ଠାରୁ ଅଧିକ ହ୍ରାସ ପାଇବାର ସମ୍ଭାବନା ରହିଛି। କିନ୍ତୁ ଉତ୍ତର ଓଡ଼ିଶାରେ ଗତ 2 ଦିନରେ 2ରୁ 3 ଡିଗ୍ରୀ ତାପମାତ୍ରା ହ୍ରାସ ପାଇଥିବାରୁ ଏଠାରେ ଆଉ 2ରୁ 3 ଡିଗ୍ରୀ ହ୍ରାସ ପାଇପାରେ। ଭୁବନେଶ୍ୱରରେ ଗତକାଲି ସର୍ବନିମ୍ନ ତାପମାତ୍ରା 23.1 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଆଜି ତାହା 19.9 ଡିଗ୍ରୀକୁ ଖସି ଆସିଛି। ଏହିଭଳି ଧୀରେ ଧୀରେ ତାପମାତ୍ରା ଖସିବା ସହ ରାଜ୍ୟରେ ଶୀତ ଆରମ୍ଭ ହୋଇଯିବ ବୋଲି ଶ୍ରୀ ବିଶ୍ୱାସ କହିଛନ୍ତି। ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ପାଣିପାଗ ସମ୍ପର୍କିତ ଅଧିକ ଖବର ଭଲ ଭାବରେ ଜାଣିବାକୁ ପାଇପାରିଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବା ସହିତ ସମସ୍ତଙ୍କୁ ସେୟାର କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ପାଣିପାଗ ସମ୍ପର୍କିତ ଅଧିକ ଖବର ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। Take care and good bye.